ହାଇଜାକ୍ର କଥା ଉଠିଛି, ଶୃଙ୍ଖଳାର କଥା ଉଠିଛି, ଲକ୍ଷ୍ମଣ ରେଖାର କଥା ଉଠିଲାଣି, ଅଧିକାରର କଥା ଉଠିଲାଣି ଏବଂ ଦଳ ଭିତରେ ସଂସ୍କାର ମଧ୍ୟ ଏ କଥା ବି ଉଠିଲାଣି। ଏବଂ ଏହା ଉପରକୁ ଉଠିପାରିବ ତ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସଂଗଠନ? ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଆଜି ନାମାଙ୍କନ ଦାଖଲ କରୁଥିଲେ ନବୀନ ପଟ୍ଟନାୟକ, ସେହି ସମୟରେ ଯେଉଁ ପ୍ରମୁଖ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ତାଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆପଣ ସୁଦାମ ମାରାଣ୍ଡିଙ୍କ ଠାରୁ ଆରମ୍ଭ କରି ବିଜୟ ନାୟକ, ପ୍ରତାପ ଦେବ ଏବଂ ସଞ୍ଜୟ ଦାସ ବର୍ମା, ବିକ୍ରମ କେଶରୀ ଆରୁଖ, ଆପଣ ଭୃଗୁ ବକ୍ସି ପାତ୍ରଙ୍କୁ ମଧ୍ୟ ଦେଖୁଛନ୍ତି, ଦେବୀ ମିଶ୍ର, ଏ ତମାମ ଚିତ୍ରକୁ ଆପଣ ସ୍ନେହାଙ୍ଗିନୀ ଛୁରିଆ, ଏମାନଙ୍କର ଉପସ୍ଥିତିକୁ ଆପଣ ଦେଖିପାରୁଛନ୍ତି ଏବଂ ଏମାନଙ୍କର ଭୂମିକା ଆଗାମୀ ସମୟରେ କ'ଣ ହେବାକୁ ଯାଉଛି ବା ଏମାନେ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ କି, ଯାହା ବିଗତ ଦିନରେ ମଧ୍ୟ ଅନେକଙ୍କୁ ଆମେ ଦେଖିଛେ। ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ଭୃଗୁ ବକ୍ସି ପାତ୍ର, ଏମାନଙ୍କ ଚେହେରାକୁ ଦେଖିକରି ଆମେ ମଧ୍ୟ ଆଗକୁ ସମୀକ୍ଷା କରିବା। ଆମ ସହିତ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ବିଜୟ ମହାପାତ୍ର ବରିଷ୍ଠ ରାଜନେତା ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ବା ବିଜୁ ଜନତା ଦଳକୁ ଯେଉଁମାନେ ତିଆରି କରିଥିଲେ ସେମାନଙ୍କ ଭିତରେ ସବୁଠାରୁ ଆଗଧାଡ଼ିର ନେତା ଯଦି ଥାଆନ୍ତି ତାହେଲେ ବିଜୟ ମହାପାତ୍ରଙ୍କ ମୁଖ୍ୟ ଭୂମିକା ଥିଲା। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ବିଜୁ ଜନତା ଦଳର ନୂଆ ସଭାପତି ନବୀନ ପଟ୍ଟନାୟକ ହେବାକୁ ଯାଉଛନ୍ତି, ଏଥିରେ ଆଉ କୌଣସି ସନ୍ଦେହ ନଥିଲା, ଇଏ ନିଷ୍ପତ୍ତି ପୂର୍ବ ନିର୍ଦ୍ଧାରିତ ଥିଲା, ଏଥିରେ ଆଉ କୌଣସି ପ୍ରକାର ଉତ୍ସୁକତା ବି କାହାର ନଥିଲା, ହୁଏତ ଆପଣଙ୍କର ବି ନଥାଇପାରେ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ବିଜୁ ଜନତା ଦଳର ସମ୍ବିଧାନ କଥା ବିଚାରକୁ ନିଆଯାଏ, ବିଜୁ ଜନତା ଦଳ ଆପଣଙ୍କ ସମୟରେ ଯେତେବେଳେ ଆପଣମାନେ ତିଆରି କରିଥିଲେ କ'ଣ ସବୁ ଚିନ୍ତା କରିକି ତିଆରି କରିଥିଲେ ଏବଂ ତାର ସମ୍ବିଧାନ କେମିତି ଥିଲା ବିଜେଡ଼ିର?
ସେତେବେଳେ ଇଏ 27 ବର୍ଷ ତଳର ଘଟଣା।
ଆଜ୍ଞା।
ମୋର ଯେତିକି ମନେ ଅଛି, ଦଳର ସମ୍ବିଧାନ ତିଆରି ଅବଶ୍ୟ ହେଇଥିଲା, ମୋର ବାସଭବନରେ ଟାଇପ୍ ହେଇଛି, ସବୁ କଥା ହେଇଛି।
ଆଜ୍ଞା।
କିନ୍ତୁ ଦଳର ସବୁ ନେତାମାନଙ୍କର ଏକ ବୈଠକ ହେଇଥିଲା, ଯୋଉଥିରେ ଆଜିର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ।
ଆଜ୍ଞା।
ସବୁ ନେତାମାନଙ୍କ ଉପସ୍ଥିତିରେ ସମ୍ବିଧାନଟାକୁ ପଢାଯାଇଥିଲା। ଯୋଉଠି ଯିଏ ଯାହା ସଂଶୋଧନ କରିବା ପାଇଁ ଚାହିଁଲେ, ସାମାନ୍ୟ ସଂଶୋଧନ ହେଇଥିଲା, ବିଶେଷ କିଛି ନଥିଲା।
ଆଜ୍ଞା।
ତାକୁ ନିର୍ବାଚନ କମିଶନ ଏ ସମ୍ବିଧାନଟିକୁ ଅନୁମୋଦିତ କରନ୍ତି।
ଆଜ୍ଞା।
ତାଙ୍କର ଅନୁମୋଦନ ଦରକାର।
ଆଜ୍ଞା।
ସମ୍ବିଧାନଟିକୁ ଆମେ ଦାଖଲ କରିଥିଲୁ ନିର୍ବାଚନ କମିଶନ ପାଖରେ। ନିର୍ବାଚନ କମିଶନ ବହୁତ ତର୍ଜମା ପରେ ସେ ସମ୍ବିଧାନଟିକୁ ଗ୍ରହଣ କରିଥିଲେ।
ଆଜ୍ଞା।
ଏତିକି ଯାହା ମୋର ମନେ ଅଛି।
ଏବେ ଆଜ୍ଞା।
ଆଉ ପରବର୍ତ୍ତୀ ଅବସ୍ଥାରେ 27 ବର୍ଷ ଭିତରେ ଦଳର ସମ୍ବିଧାନରେ ବିଜୁ ଜନତା ଦଳ ବହୁତ ପରିବର୍ତ୍ତନ ହେଇଛି, ବହୁତ ଆମେଣ୍ଡମେଣ୍ଟ ଆଣିଛି।
ଆଜ୍ଞା।
ସେ ଆମେଣ୍ଡମେଣ୍ଟ କଣ ଆସିଛି କଣ ନାହିଁ ସେ ସମ୍ପର୍କରେ ମୋର ଆଦୌ ଧାରଣା ନାହିଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ତାକୁ ନ ପଢିଲେ ନ ଦେଖିଲେ ସେ ସମ୍ପର୍କରେ କୌଣସି ମତ ଦେବାଟା ଠିକ ହବନି।
କିନ୍ତୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ବାହାରୁ ହୁଏତ ଆପଣ ଦଳ ଭିତରେ ଆଉ ନାହାନ୍ତି ଦୀର୍ଘ ଦିନ ହେଲା, କିନ୍ତୁ ବାହାରୁ ମଧ୍ୟ ଆପଣ ଓଡ଼ିଶା ରାଜନୀତିକୁ, ବିଜୁ ଜନତା ଦଳର ରାଜନୀତିକୁ ସବୁବେଳେ ସବୁଠୁ ଅଧିକ କ୍ଲୋଜଲି ଦେଖୁଛନ୍ତି। ଆମେ ଏଇଥିପାଇଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ସେତେବେଳର ବିଜୁ ଜନତା ଦଳ ଆଉ ଆଜିର ବିଜୁ ଜନତା ଦଳ ଭିତରେ କ'ଣ ଫରକଟି ଆପଣ ଦେଖନ୍ତି?
ସବୁ ରାଜନୈତିକ ଦଳରେ କିଛି କିଛି ପରିବର୍ତ୍ତନ ଆସୁଛି।
ଆଜ୍ଞା।
ସବୁ ଭାରତ ବର୍ଷର ସବୁ ରାଜନୈତିକ ଦଳରେ ପରିବର୍ତ୍ତନ ଆସୁଛି। ବିଜୁ ଜନତା ଦଳ 27 ବର୍ଷ, ସେତେବେଳେ ବିଜୁ ଜନତା ଦଳ ତିଆରି କରିବାର ଆବଶ୍ୟକତା ଥିଲା।
ଆଜ୍ଞା।
ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ମଧ୍ୟ ସେ କଥା କହିଥିଲି।
ଆଜ୍ଞା।
ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମେଣ୍ଟ ହବ, ଏସବୁ ବହୁତ ଘଟଣା ସେତେବେଳେ ଘଟିଥିଲା। ତାର ସବୁ ଏଠି ମୁଁ ସେଟା ସତ୍ୟ।
ହୁଁ ହୁଁ ହୁଁ
କିନ୍ତୁ ଏବେ ଦଳକୁ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଚଳେଇବେ।
ଆଜ୍ଞା।
ନବୀନ ବାବୁ ଆଜି ସଭାପତି ହେବା ସେଟା କିଛି ନୂଆ କଥା ନୁହଁ, ସେଟା ନିର୍ବିବାଦୀୟ କଥା। ସେ ବାବଦରେ ତ କେହି କାହାର ଦ୍ୱିମତ ପାର୍ଟିରେ ରହିବନି କେବେ।
ଆଜ୍ଞା। ହୁଁ ହୁଁ
ଯୋଉମାନେ ପାର୍ଟିରେ ଅଛନ୍ତି ସମସ୍ତେ ଚାହିଁବେ ନବୀନ ବାବୁ।
କିନ୍ତୁ ବିଜୁ ଜନତା ଦଳକୁ ଆପଣ ଯଦି ଅତି କ୍ଲୋଜଲି ଦେଖିଛନ୍ତି, ନିକଟରୁ ଦେଖିଛନ୍ତି, ତାହେଲେ ବିଜୁ ଜନତା ଦଳ ଅନେକ ନୀତି ସୃଷ୍ଟି କରିଛି, କିନ୍ତୁ ଏପର୍ଯ୍ୟନ୍ତ ନେତାଟିଏ ସୃଷ୍ଟି କରିପାରିଲାନି ବିଜୁ ଜନତା ଦଳ ବିଗତ କିଛି ବର୍ଷ ଭିତରେ, ଯେଉଁମାନେ ଆଗ ଧାଡ଼ିରେ ଆସିକି ବିଜୁ ଜନତା ଦଳକୁ ଲିଡ୍ କରିକି ଆଗକୁ ନେବେ।
ନୂଆ ନୂଆ ଲୋକ କିଛି ବିଜୁ ଜନତା ଦଳକୁ ଆସୁଛନ୍ତି, କିନ୍ତୁ କଥା ହଉଛି ସେମାନଙ୍କୁ ଆମେ ଯେତେବେଳେ ରାଜନୀତିକ ଦଳ ଆରମ୍ଭ କରୁଥିଲୁ, ସେତେବେଳେ ବହୁ ଦଳର ନେତାମାନଙ୍କୁ ବସି ବହୁତ ସମୟରେ ପ୍ରଶିକ୍ଷଣ ଦିଆଯାଏ।
ହଁ। ଆଜ୍ଞା।
ମାନେ ବ୍ୟକ୍ତିଗତ ସ୍ତରରେ, କୌଣସି ସଭା ସମିତି ହେଇକି ନୁହେଁ, ନିଜ ସ୍ତରରେ କେମିତି କରିବ, ନିର୍ବାଚନ କେମିତି କରିବ, ଦଳ କେମିତି ଚାଲିବ, ଦଳ ସଂଗଠନଟାକୁ କେମିତି କରିବ, ନୂଆ ନୂଆ ଲୋକଙ୍କୁ କେମିତି ଦଳ ଭିତରକୁ ଆଣିବ, ଏମିତିଆ ସବୁ ବହୁତ କାମ ଥାଏ ଦଳରେ।
ହଁ।
ସେ ଦଳକୁ କେତେ ଦୂର ସେମାନେ କରିପାରିଛନ୍ତି ନ କରିପାରିଛନ୍ତି ସେଟାର ସମୀକ୍ଷା ସେମାନେ କରିବା ଉଚିତ। ସେ ସମ୍ପର୍କରେ ମୋର ମତ ଦେବାଟା ମଧ୍ୟ ଠିକ ହବନି, କାରଣ ତାଙ୍କ ଦଳ ସେମାନେ କିଭଳି ଭାବରେ ପରିଚାଳନା କରିଛନ୍ତି 27 ବର୍ଷ ଧରି, ସେଟାକୁ ସେମାନେ କହିପାରିବେ।
ହୁଁ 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 କିନ୍ତୁ ଯେଉଁ ଦ୍ୱିତୀୟ ପିଢ଼ିର ନେତା ତା ଏପର୍ଯ୍ୟନ୍ତ ସୃଷ୍ଟି ହେଇପାରିଲାନି, ତା ଏପର୍ଯ୍ୟନ୍ତ ସୃଷ୍ଟି ହେବାର ଆମେ ଦେଖିଲୁନି ବିଜୁ ଜନତା ଦଳ।
ସେଇଟା ମୁଁ ମଧ୍ୟ ସେଇଟା ଅନୁଭବ କରେ ଯେ ଦଳକୁ ନେତୃତ୍ୱ ଦେଲା ଭଳି ନେତୃତ୍ୱ ନିଜକୁ ନିଜେ ତିଆରି କରିପାରିଲେନି। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ମୋର କନିଷ୍ଠ, ମୁଁ ତାଙ୍କ ସମ୍ପର୍କରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି ସତ, କିନ୍ତୁ ଯୋଉ କଥା ଆଶା କରାଯାଉଥିଲା ସେ ଆଶା ପୂରଣ ହେଇପାରିଲାନି।
ମାନେ
ବହୁ ଦଳର ନେତୃତ୍ୱଟା ସେ ଅନୁସାରେ ତିଆରି ହେଇପାରିଲାନି।
ଆଜ୍ଞା, ୟାର ପ୍ରମୁଖ କାରଣ କ'ଣ ଦେଖନ୍ତି ଯେ ୱାନ୍ ମ୍ୟାନ୍ ଆର୍ମି ବା ଜଣଙ୍କୁ ବା ଜଣେ ହିଁ ସର୍ବେସର୍ବା, ଏଇଭଳି ଏକ ସ୍ଥିତିରେ ବିଜୁ ଜନତା ଦଳ ଗତି କରିଛି କି ବିଗତ ଦିନରେ ଏବଂ ଏବେ ମଧ୍ୟ?
ତିଆରି ନବୀନ ବାବୁଙ୍କ ନେତୃତ୍ୱରେ ଦଳଟା ଚାଲିଲା। ସେତେବେଳେ କୌଣସି ନେତା ବା କର୍ମୀ ବା ଦଳର କାହାରି ପାଖରେ ଅନ୍ୟ କୌଣସି ମତ ନଥିଲା, ତେଣୁ ସମସ୍ତେ ଗୋଟିଏ ମତରେ ଏକାଠି ହେଲେ। କିନ୍ତୁ ଯେଭଳି ଡେମୋକ୍ରାଟିକାଲି ଫଙ୍କସନିଂ ହେବା କଥା, ଡେମୋକ୍ରାଟିକାଲି ଫଙ୍କସନିଂଟା ଆଉ ଟିକେ ଅଧିକ ଭାବରେ ହେଇଥିଲେ ଭଲ ହେଇଥାନ୍ତା ମୋର ମତ।
ଆପଣ ଥିଲାବେଳେ ରାଜନୈତିକ କମିଟି ଥିଲା, କିନ୍ତୁ ତା ପରଠାରୁ ସାଧାରଣତଃ ଭାବରେ ଦଳର ସମ୍ବିଧାନ ବି ଏକଥା କହୁଥିବ ଯେ ରାଜନୈତିକ ବ୍ୟାପାର କମିଟିଟିଏ ରହିବା କଥା। ଆପଣ ଗଲା ପରେ ଆଉ ରାଜନୈତିକ ବ୍ୟାପାର କମିଟି ମଧ୍ୟ ଗଠନ ହେଇନି। ଏବେ ଯଦିଓ ଅନେକ ନେତା ରାଜନୈତିକ ବ୍ୟାପାର କମିଟିର ଆବଶ୍ୟକତାକୁ ହୃଦବୋଧ କରୁଛନ୍ତି, ଅନୁଭବ କରୁଛନ୍ତି, ଏବଂ ଏବେ କିଛି ନେତା କହିଲେଣି ଦଳରେ ସଂସ୍କାରର ଆବଶ୍ୟକତା ରହିଛି ଏ ବିପର୍ଯ୍ୟୟ ପରେ ଏବଂ ଦଳ ହାଇଜାକ୍ ନ ହଉ, ଇଏ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ତା ବି ଚିଠି ମାଧ୍ୟମରେ।
ପଲିଟିକାଲ ଆଫେୟାର୍ସ କମିଟି ଯୋଉଟା ଥିଲା, ମୁଁ ଆସିଲା ପରେ ସେ ଦଳ କମିଟିଟାକୁ ଭାଙ୍ଗି ଦିଆଗଲା ବୋଧେ।
ହଁ,
ମୋର ଯାହା ମୁଁ ଠିକ କରି କହିପାରିବିନି, କିନ୍ତୁ ବୋଧେ ତାକୁ ସମ୍ବିଧାନରେ ତାର କୌଣସିଟା ପରିବର୍ତ୍ତନ ସେମାନେ ଆଣିଲେ, କାହିଁକିନା ଏଟା ପଲିଟିକାଲ ଆଫେୟାର୍ସ କମିଟିଟା ସମ୍ବିଧାନରେ ଥିଲା।
ହୁଁ ହୁଁ ଆଜ୍ଞା,
ମୁଁ ଜାଣିନି ଏବେ ସମ୍ବିଧାନରେ ତାଙ୍କର ଅଛି କି ନାହିଁ, ମୁଁ ଜାଣିନି।
ହୁଁ।
ତେଣୁ ସେ ସମ୍ପର୍କରେ ମନ୍ତବ୍ୟ ମୁଁ ଦେଇପାରିବିନି, ପ୍ରକୃତରେ ଅଛି କି ନାହିଁ ମୁଁ ଜାଣିନି।
ଏ ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ଥାଏ ଏବଂ ବିଜୁ ଜନତା ଦଳରେ ତାହା ଦୀର୍ଘ ଦିନ ଧରି ନ ରହିବା ପଛର କାରଣ କ'ଣ ଏବଂ ଇଏ ପଲିଟିକାଲ ଆଫେୟାର୍ସ କମିଟିର ମୁଖ୍ୟତଃ କାରଣ ବା ମୁଖ୍ୟତଃ ତାର ଆବଶ୍ୟକତା କ'ଣ ଥାଏ ଗୋଟେ ରାଜନୈତିକ ଦଳରେ, ଶ୍ରୀଯୁକ୍ତ ବିଜୟ ମହାପାତ୍ର?
ହଁ, ପଲିଟିକାଲ ଆଫେୟାର୍ସ କମିଟିଟା ଦଳର ପଲିସି, ଦଳର ନୀତି, ଦଳର ଆଦର୍ଶ, ଦଳ ଆଗକୁ କେମିତି ଚାଲିବ, କଣ କଣ କାର୍ଯ୍ୟକ୍ରମ ଗ୍ରହଣ କରିବ, ସଂଗଠନ କେମିତି ହେବ, ସବୁଗୁଡାକ ପଲିଟିକାଲ ଆଫେୟାର୍ସ କମିଟି ଡିସାଇଡ କରେ।
ଆଜ୍ଞା,
ସବୁ ଦଳ ଆଜି ଅଛି, ଯେତେ ଆଞ୍ଚଳିକ ଦଳ ଅଛନ୍ତି, ଅଲ ଇଣ୍ଡିଆ ପାର୍ଟି ମାନେ ଅଛନ୍ତି, ସମସ୍ତଙ୍କର ପଲିଟିକାଲ ଆଫେୟାର୍ସ କମିଟି ପ୍ରାୟ ଅଛି।
ହଁ। କିନ୍ତୁ ପଲିଟିକାଲ ଆଫେୟାର୍ସ କମିଟି ନ ରହିବା, ମହାସଚିବ ପଦବୀ ସୃଷ୍ଟି କରାଯିବା ଏବଂ ତାପରେ ପରବର୍ତ୍ତୀ ସମୟରେ ମହାସଚିବ ପଦବୀ ମଧ୍ୟ ଆଉ ଆମେ ଦେଖିବାକୁ ପାଇଲୁ ନାହିଁ।
ତେଣୁ ସେମାନେ ଯଦି ପୁଣି ଥରେ ତାକୁ ଆଣିବେ ଭଲ।
କିନ୍ତୁ ଆପଣଙ୍କ ସମୟରେ ଯେଉଁ ଯେଉଁ ନେତା ବର୍ତ୍ତମାନ ବି ବିଜୁ ଜନତା ଦଳରେ ଅଳ୍ପ ପରିମାଣର ରହିଛନ୍ତି, ସେମାନଙ୍କର ଭୂମିକା କିନ୍ତୁ ଆମେ ଆଉ ଦେଖୁନାହୁଁ। ଯେଉଁମାନେ ଆଗ ବରିଷ୍ଠ ନେତା, ପୁରୁଖା ନେତା, ସେମାନେ ଏକ ପ୍ରକାର କୋଣଠେସା ଅବସ୍ଥାରେ ବର୍ତ୍ତମାନ ବିଜେଡ଼ିରେ। ଏହାକୁ ଆପଣ ବାହାରେ ରହିକି ବି ଦେଖୁଥିବେ।
ବାହାରେ ରହି ଏତିକି ମୋର ମତ ହବ, ସ୍ପଷ୍ଟ ମତ ହବ, ଦଳରେ ଟିକେ ସଂସ୍କାର ଆସିବା ଆବଶ୍ୟକ। ଦଳକୁ ଶକ୍ତିଶାଳୀ କରିବା ପାଇଁ ହେଲେ ଦଳରେ ସଂସ୍କାର ଆସିବା ଆବଶ୍ୟକ।
ଆଜ୍ଞା,
ସଂସ୍କାର ପରିବର୍ତ୍ତନ କେମିତି ଆସିବ, କୋଉ ଢଙ୍ଗରେ ଆସିବ, ସେଟା ଦଳ ତାର ବସି ସ୍ଥିର କରିବ।
ଓକେ।
ସେ ସମ୍ପର୍କରେ ବାହାର ଲୋକ
ପ୍ରସନ୍ନ ମହାନ୍ତି ମଧ୍ୟ କିଛି ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଥିବେ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ବିଜୟ ମହାପାତ୍ର ଉପସ୍ଥିତ ଅଛନ୍ତି। ଆପଣ ବିଜୟଙ୍କୁ କିଛି ପଚାରିବାକୁ ଚାହିଁବେ କି?
ନାଇଁ, ବିଜୟ ବାବୁଙ୍କୁ ପଚାରିବାକୁ ଚାହୁଁଛି, ଦୀର୍ଘ ଦିନ ଧରି ଦଳ ସିଏ ଗଢ଼ିଥିଲେ।
ଆଜ୍ଞା,
ଯେତେବେଳେ ମୁଁ ତାଙ୍କର କଥା ଏବେ ଶୁଣୁଥିଲି, କେମିତି ଗଢ଼ାଗଲା ସେ ପୃଷ୍ଠଭୂମି ମଧ୍ୟ ମୁଁ ଜାଣିଛି। ଆରମ୍ଭରୁ ମଧ୍ୟ ମୁଁ ଦଳ ଗଠନ ହେବା ପ୍ରକ୍ରିୟା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି, ମୁଁ ଦେଖିଛି। ଏବଂ ଯେତେବେଳେ ବିଜୟ ବାବୁ କହିଲେ ତାଙ୍କ ଦଳ, ନିଶ୍ଚିତ ଏକଥା କହିଲା ବେଳେ ବିଜୟ ମହାପାତ୍ରଙ୍କ ମନରେ ଗୋଟେ ବଡ଼ ପୀଡ଼ା ଆସିଥିବ। କାରଣ ଯେଉଁ ଦଳକୁ ସେ ଗଢ଼ିଥିଲେ, ଯେଉଁ ଦଳର ସମ୍ବିଧାନ ସେ ତିଆରି କରିଥିଲେ ଏବଂ ଯେଉଁ ଦଳର ସେ ସର୍ବେସର୍ବା ଥିଲେ ମଧ୍ୟ କହିଲେ ଭୁଲ ହେବ ନାହିଁ, କାରଣ ସିଏ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା ବିଜୟ ମହାପାତ୍ରଙ୍କର। ଆଜି ସେ ଦଳ ଯେଉଁ କଥା କୁହାହେଉଛି ଯେ ଯେଭଳି ଭାବରେ ଦୂରେଇ ଯାଉଛି ସାମାଜିକ ନ୍ୟାୟଠାରୁ, ସେକୁଲାରିଜିମ୍, ଧର୍ମ ନିରପେକ୍ଷତାରୁ ଦୂରେଇ ଯାଉଛି, ସେଇଟାକୁ ବିଜୟ ମହାପାତ୍ର କେମିତି ଦେଖୁଛନ୍ତି ମୁଁ ଟିକେ ଜାଣିବାକୁ ଚାହୁଁଛି, ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ବିଜୟ ମହାପାତ୍ର।
ଯୋଉ ପ୍ରଶ୍ନ ଗୁଡ଼ିକ ପ୍ରସନ୍ନ ବାବୁ ଉଠେଇଲେ ତାହା ବାସ୍ତବ ପ୍ରଶ୍ନ ସବୁ।
ହୁଁ,
ସେ ସମ୍ପର୍କରେ ଦଳର ନେତାମାନେ ସ୍ଥିର କରିବେ ବସିକିରି, ଯିଏ ଦଳର ମୂଳ ଆଧାରକୁ ଆମେ କିଭଳି ଭାବରେ ବଞ୍ଚେଇକି ରଖିପାରିବୁ, ତାର ନିଷ୍ପତ୍ତି ସେମାନଙ୍କ ଉପରେ ନିର୍ଭର କରେ, ଦଳ ଉପରେ ନିର୍ଭର କରିବ।
ଯୋଉ କଥା ଅରୁଣ,
ଆମେ ସବୁ ଭାବି ଚିନ୍ତିକିରି ସେତେବେଳେ ସବୁ କଥା କରିଥିଲୁ।
ଦଳ ବାହାରେ ଥାଇ ଆପଣ ପୀଡ଼ା ଅନୁଭବ କରୁନାହାନ୍ତି କି ଶ୍ରୀଯୁକ୍ତ ମହାପାତ୍ର? ଦଳ ବାହାରେ ଥାଇକି ଆପଣ ଯେଉଁ ଦଳକୁ ଗଢ଼ିଥିଲେ ସେ ଦଳ ତାର ମୂଳ ନୀତି ଆଦର୍ଶରୁ ଦୂରେଇ ଯାଉଛି, ସେଇଟା ଆପଣଙ୍କୁ ପୀଡ଼ା ଦେଉନି କି?
ନିଶ୍ଚିତ ଭାବରେ ପୀଡ଼ା ଦଉଛି।
ସେଟା ସତ୍ୟ। ସତ କଥାଟି ମୁଁ ସବୁବେଳେ କହିକି ଆସିଛି, ଆଜି ବି କହେ। ପୀଡ଼ା ଟିକେ ଦବ ନିଶ୍ଚିତ ଭାବରେ, କିନ୍ତୁ ପୀଡ଼ା ଦେଲେ ତାର ନିରାକରଣଟା ସେମାନଙ୍କ ହାତରେ ଅଛି।
ଓକେ, ଶ୍ରୀଯୁକ୍ତ ବିଜୟ ମହାପାତ୍ର,
ଆମେ ଗୋଟେ ବହୁତ ଦୁଃସାହସିକ ପଦକ୍ଷେପ ନେଇଥିଲୁ ସେତେବେଳେ ଦଳ ତିଆରି କଲାବେଳେ। ଦୁଃସାହସିକ ପଦକ୍ଷେପ ନେଇଥିଲୁ, ଯୋଉ ପଦକ୍ଷେପ ଓଡ଼ିଶାରେ କେବେ ତିଆରି ହେଇନଥିଲା, ସେମିତି ଏକ ଦୁଃସାହସିକ ପଦକ୍ଷେପ ସେତେବେଳେ ନେବା ପାଇଁ ପଡ଼ିଲା, କାରଣ ସେତେବେଳେ ଲଢ଼େଇଟା ସିଧାସଳଖ କଂଗ୍ରେସ ସାଙ୍ଗରେ ଥିଲା।
ଭବାନୀ ବାବୁ, ଦ୍ୱିତୀୟ
ଆଜ୍ଞା ଆଜ୍ଞା, କୁହନ୍ତୁ।
ନାଇଁ ଭବାନୀ ବାବୁ, ବିଜୟ ମହାପାତ୍ରଙ୍କୁ ମୁଁ ଦ୍ୱିତୀୟ କଥା ପଚାରିବାକୁ ଚାହୁଁଛି।
ଆଜ୍ଞା
ଯେଉଁ ଦଳ ଗଢ଼ା ଯାଇଥିଲା, ବିଜୟ ମହାପାତ୍ରଙ୍କର ପ୍ରମୁଖ ଭୂମିକା ଥିଲା, ସେଇ ଦଳ ସବୁଠୁ ବଡ଼ ଝଟକା ଧୋକା ବିଜୟ ମହାପାତ୍ରଙ୍କୁ ଦେଲା।
ଆଜ୍ଞା
ଖାଲି ବିଜୟ ମହାପାତ୍ର ନୁହେଁ, ଅନେକ ନେତା ତାଙ୍କ ପରେ ମଧ୍ୟ ତାଙ୍କୁ ଅଲଗା ରାସ୍ତା ଦେଖାଇ ଦିଆଗଲା।
ଆଜ୍ଞା
ଏଇ ଯେଉଁ ନିଷ୍ପତ୍ତି, ଜଣଙ୍କ ପରେ ଜଣେ ନେତାଙ୍କୁ ବାହାର ରାସ୍ତା ଦେଖାଇଦେବା, ଯେଉଁମାନେ ଭିନ୍ନ ମତ ପୋଷଣ କରିଛନ୍ତି, ଯେଉଁମାନେ ଦଳକୁ ଠିକ୍ ବାଟରେ ଚଲାଇବା ପାଇଁ ପରାମର୍ଶ ଦେଇଛନ୍ତି, ଏ ନିଷ୍ପତ୍ତି ସହିତ ବିଜୟ ମହାପାତ୍ର କେତେ ଦୂର ସହମତ?
ଦଳରୁ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି, ସେଟା ସତ। ମୁଁ ପୁରୁଣା କଥାର ମୁଁ ମିଡିଆ ଆଗରେ ବାର ବାର କହିକି ଆସିଛି, ମୁଁ ପୁରୁଣା କଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି।
ଆଜ୍ଞା।
ସେ ସମ୍ପର୍କରେ ମୁଁ କୌଣସି ମତ ରଖିବିନି। ମାନେ ବହୁତ ସମୟରେ ଚର୍ଚ୍ଚା ହେଇଛି ବ୍ୟକ୍ତିଗତ ସ୍ତରରେ, ମୁଁ ସମସ୍ତଙ୍କୁ କହିଛି ପୁରୁଣା କଥାକୁ I have forgotten the whole chapter. କିନ୍ତୁ ପୀଡ଼ା କଥା କହିଲେ ପୀଡ଼ା ହଉଥିବ, ହଉଛି, ଏବଂ ସଂସ୍କାରଟା ଆସିବା ଦରକାର। ଦଳ ଯୋଉ ଲକ୍ଷ୍ୟରେ ଗଢ଼ା ହେଇଥିଲା ସେ ଲକ୍ଷ୍ୟ ପୂରଣ ଦିଗରେ
କୋଉ ଭଳି ସଂସ୍କାରର ଆବଶ୍ୟକତା ଅଛି ବୋଲି ଆପଣ ଅନୁଭବ କରନ୍ତି ବିଜୁ ଜନତା ଦଳର ବାହାରେ ଥାଇକିରି?
ଓଡ଼ିଶା କଥା ହଉଛି, ଆମେ ଗୋଟେ ଆଞ୍ଚଳିକ ଦଳ ତିଆରି କରିଥିଲୁ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଯେ ଓଡ଼ିଶାଟା କେମିତି ଆଗକୁ ଯିବ।
ଆଜ୍ଞା ଆଜ୍ଞା
ରାଜ୍ୟ ସ୍ତରରେ ଆଞ୍ଚଳିକ ଦଳ ଗଢ଼ା ହେଇଥିଲା।
ହଁ
ଆମେ ଏହାର ମଡେଲଟା ଆଣିଥିଲୁ ପ୍ରକୃତରେ ଟିଡିପିଠୁ।
ଆଜ୍ଞା
ତେଲୁଗୁ ଦେଶମ ପାର୍ଟି ସେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପଠେଇଥିଲେ ଆନ୍ଧ୍ରର ଟିଡିପି କି ଯାଇକି ତମେ ଦେଖିକିରି ଆସ। ଏଇଟା ବିଜୁ ପଟ୍ଟନାୟକ ମରିବାର ପ୍ରାୟ 2-3 ମାସ ପୂର୍ବର ଘଟଣା।
ଆଜ୍ଞା
ମୁଁ ଯାଇଥିଲି ଆନ୍ଧ୍ର, ଚନ୍ଦ୍ରବାବୁ ନାଇଡୁଙ୍କୁ ବିଜୁ ଫୋନ କରିଥିଲେ, ମୁଁ ଯାଇଥିଲି ତାଙ୍କ ସାଙ୍ଗରେ ଯାଇ ତାଙ୍କ ମଡେଲକୁ ମଧ୍ୟ ଆମେ କିଛି ଗ୍ରହଣ କରିଥିଲୁ।
ଆଜ୍ଞା
ସମ୍ବିଧାନ ସେ ଅନୁସାରେ ତିଆରି କରିଥିଲୁ।
ହୁଁ ହୁଁ
ତାଙ୍କ ସମ୍ବିଧାନ ଆମ ସମ୍ବିଧାନ ଭିତରେ ଫରକ ଅଛି, କିନ୍ତୁ ବହୁତ ଅଂଶ ତାଙ୍କର ଟିଡିପିରୁ ମଧ୍ୟ ଆମେ ଆଣିଥିଲୁ।
ଆଜ୍ଞା
ଇଏ ହେଲା ଐତିହାସିକ କଥା।
ଆଜ୍ଞା
ତାପରେ ଆସିଲୁ, ବିଜୁବାବୁଙ୍କର ଦେହାନ୍ତ ହେଇଗଲା। ତାପରେ ଆମେ ସମସ୍ତେ ବସି ଦଳ ତିଆରି କଲୁ ଏବଂ ସମ୍ବିଧାନଟି ସବୁ ନେତାମାନଙ୍କ ଉପସ୍ଥିତିରେ ପଢା ହେଇଥିଲା, ସମସ୍ତେ ତାକୁ ଗ୍ରହଣ କରିଥିଲେ।
ହୁଁ
ତ ବର୍ତ୍ତମାନ କେତେ ଦୂର ଆମେ ଆଗେଇଛୁ, କେତେ ଦୂର ପଛେଇଛୁ, କୋଉଠି ତ୍ରୁଟି ରହିଛି, ସେଗୁଡ଼ିକ କିଭଳି ସଂଶୋଧନ ହେବ, କିଭଳି ସଂସ୍କାର ଆସିବ, କୋଉ ସଂସ୍କାର ଆସିଲେ ଲୋକ ଆମକୁ ଆହୁରି ଆଗକୁ ଗ୍ରହଣ କରିବେ, ଏଗୁଡ଼ିକ ଗୁରୁ ଦାୟିତ୍ୱ ଗୁଡ଼ିକ ଦଳର ଯୋଉ ବର୍ତ୍ତମାନର ନେତୃତ୍ୱ ତାକୁ ସ୍ଥିର କରିବା ଆବଶ୍ୟକ।
କିନ୍ତୁ ଗୋଟେ ସମୟରେ ଯେତେବେଳେ ବିଜୁ ଜନତା ଦଳର ସେକୁଲାରିଜିମର ଷ୍ଟାଣ୍ଡକୁ ନେଇକରି ଚର୍ଚ୍ଚା ଆଲୋଚନା, ଖାସ କରି ୱାକଫ ବିଲ୍କୁ ନେଇକରି ଯେତେବେଳେ ବିଜୁ ଜନତା ଦଳର ଭୂମିକା ତାକୁ ନେଇକରି ଗୋଟେ ଜୋରଦାର ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଦଳ ଭିତରୁ ମଧ୍ୟ କିଛି ସ୍ୱର ଏବେ ସାମ୍ନାକୁ ଆସିଲାଣି, ଏ ବାବଦରେ ଆପଣଙ୍କର ସ୍ପଷ୍ଟ ମତଟି କ'ଣ? ଆଜିକାର ସ୍ଥିତିରେ ବିଜୁ ଜନତା ଦଳ ବର୍ତ୍ତମାନ ସେକୁଲାର ଦଳ ବୋଲି ନିଜକୁ କହିପାରିବ କି, ୱାକଫକୁ ନେଇକରି ଯେଉଁ ସ୍ଥିତି ବା ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା?
ୱାକଫ ବୋର୍ଡକୁ ନେଇକରି ଏକ ଚର୍ଚ୍ଚା ଆଲୋଚନା ସବୁଆଡେ ଚାଲିଲା, କିନ୍ତୁ ୱାକଫ ବୋର୍ଡ ସମ୍ପର୍କରେ ଦଳର ଯାହା ନିଷ୍ପତ୍ତି ତାହା ଏକ ରହସ୍ୟମୟ ହେଇକି ରହିଗଲା।
ଆଜ୍ଞା
ଲୋକେ ଜାଣିପାରିଲେନି କଣ ହେଲା ପ୍ରକୃତରେ, କିଏ କଲା, କାହିଁକି କଲା, କୋଉ ଉଦ୍ଦେଶ୍ୟରେ କଲା, ସେ ସମ୍ପର୍କଟି, ସେ ଘଟଣାଟି ସମ୍ପୂର୍ଣ୍ଣ ରହସ୍ୟମୟ ହେଇକି ରହିଗଲା।
ହୁଁ ହୁଁ ଆଜ୍ଞା।
ତାକୁ ଦଳ ଏପର୍ଯ୍ୟନ୍ତ କ୍ଲାରିଫାଏ କଲାନି କାହିଁକି ଏଭଳି ଏକ ଘଟଣା ପାର୍ଲାମେଣ୍ଟରେ ଘଟିଲା।
ଜାତୀୟ ରାଜନୀତିର ଯେଉଁ ପ୍ରାସଙ୍ଗିକତା ବିଜୁ ଜନତା ଦଳର ରହିବା କଥା ଆଜିକାର ସ୍ଥିତିରେ ବା ଆଜିକାର ଦିନରେ, ତାହା ରହିଛି କି ଗୋଟେ ଆଞ୍ଚଳିକ ଦଳ ଭାବରେ?
ଯେତେବେଳେ ଲୋକସଭାରେ ଗତ ନିର୍ବାଚନରେ ଲୋକସଭାରେ ଜିରୋ ହେଇଗଲା, ସେତେବେଳେ ଜାତୀୟ ସ୍ତରରେ ଗୋଟେ ଦଳର ଗୁରୁତ୍ୱ ବା ପ୍ରାଧାନ୍ୟଟା କମିବା ପାଇଁ ବାଧ୍ୟ।
ଆଜ୍ଞା। କିନ୍ତୁ ଅନେକ ସମୟରେ ଆପଣ ବି ଦେଖିଥିବେ ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳରେ ଯେତେବେଳେ ଲୋକସଭାରେ ମଧ୍ୟ ପ୍ରଭାବ ଥିଲା, ସେ କ୍ଷେତ୍ରରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରିନାହେଁ। ଅର୍ଥାତ୍ ଅନେକ ସମୟରେ ଆମର ଡିଲ୍କୁ ନେଇକରି ଚର୍ଚ୍ଚା ହେଇଛି, ଆମେ କିଛି କିଛି ଜାଗାରେ ସମଝୋତା ବି କରିଛେ, ବୁଝାମଣା ବି କରିଛେ, କିନ୍ତୁ ଯେଉଁ ଆଞ୍ଚଳିକ ଦଳ ଭାବରେ ଲଢ଼ିକିରି ଆମକୁ ରାଜନୈତିକ ସ୍ୱାର୍ଥଟିଏ ରାଜ୍ୟ ପାଇଁ ହାସଲ କରିବା କଥା, ସେ କଥା ବୋଧେ କେଉଁଠି ନା କେଉଁଠି ହେଇପାରି ନାହିଁ। ଏ କଥାକୁ ଆପଣ ହୃଦବୋଧ କରନ୍ତି କି?
ସେମିତି କେତେକ ଘଟଣା ଘଟିଛି,
ଆଜ୍ଞା
କିନ୍ତୁ ତ୍ରୁଟି ମୁଁ କହିଲି ଯେ ତ୍ରୁଟି ଗୁଡ଼ିକ ସଂଶୋଧନ କରିବା, ତାର ସମୀକ୍ଷା କରିବା, ବର୍ତ୍ତମାନର ନେତୃତ୍ୱ ପାଇଁ ଆବଶ୍ୟକ ଅଛି।
ଆଜିକାର ସ୍ଥିତିରେ ଯଦି ଆପଣ ଦେଖୁଛନ୍ତି, ତାହେଲେ ବିଜୁ ଜନତା ଦଳକୁ ୱାନ୍ ମ୍ୟାନ୍ ଆର୍ମି ହିସାବରେ ଆପଣ ଦେଖୁଛନ୍ତି କି? ନବୀନ ପଟ୍ଟନାୟକଙ୍କ ବିନା ଏଠି ଆଉ କିଛି ନିଷ୍ପତ୍ତି ହୋଇପାରିବନି, ଆଉ କାହାର ପରାମର୍ଶର ବହୁତ କିଛି ଗୁରୁତ୍ୱ ନାହିଁ, ଏକଥାକୁ ଆପଣ ଅନୁଭବ କଲେଣି କି ନାହିଁ ବା ଅନୁଭବ କରୁଛନ୍ତି କି ନାହିଁ?
ଦେଖନ୍ତୁ, ଏକକ ନେତୃତ୍ୱ, ଜାତୀୟ ଦଳମାନେ ମଧ୍ୟ ଏକକ ନେତୃତ୍ୱକୁ ନେଇକି ଚାଲିଛନ୍ତି, ଆଞ୍ଚଳିକ ଦଳମାନେ ମଧ୍ୟ ଏକକ ନେତୃତ୍ୱକୁ ନେଇ ଚାଲିଛନ୍ତି। ଏଇଟା ସବୁଠି ଭାରତ ବର୍ଷରେ ସବୁ ଦଳରେ ଘଟୁଛି। ଏଠି ମଧ୍ୟ ସେମିତି ଏକକ ନେତୃତ୍ୱ। ଏକକ ନେତୃତ୍ୱଟା ବଡ ପ୍ରଶ୍ନ ନୁହେଁ। ବଡ ପ୍ରଶ୍ନ ହଉଛି କେତେ ଦୂର ଆମେ ଆମର ରାସ୍ତାରେ ଠିକ ଭାବରେ ଯାଇଛୁ ନା ରାସ୍ତାରୁ ବିଚ୍ୟୁତ ହେଇଛୁ, ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଛୁ। ସେଇଥିପାଇଁ କହିଲି, ଯୋଉଗୁଡ଼ିକର ସମୀକ୍ଷା କରି ତାର ତ୍ରୁଟି ସଂଶୋଧନ କରିବା ଆବଶ୍ୟକ।
କିନ୍ତୁ ଆଜିକାର ସ୍ଥିତିରେ ଯେଉଁମାନେ ଦଳର ବରିଷ୍ଠ ନେତାମାନେ ଅଛନ୍ତି, କେଉଁଠି ନା କେଉଁଠି ସେମାନେ ଆପଣଙ୍କୁ ଲାଗେ କି ଯେ ସେମାନଙ୍କର ଯେଉଁ ଭୂମିକା ରହିବା କଥା ଦଳ ଗଠନରେ, ଦଳକୁ ଆଗକୁ ନେବାରେ, ସେଇ ଭୂମିକାଟି ସେମାନେ ନିଭେଇ ପାରୁଛନ୍ତି ବା ଦାୟିତ୍ୱଟି ତୁଲାଇ ପାରୁଛନ୍ତି?
ସେମାନେ କେତେ ଦୂର ତୁଲେଇ ପାରୁଛନ୍ତି ନ ଦେଇ ପାରୁଛନ୍ତି, ତାର ସମୀକ୍ଷାଟା ସେମାନେ ଆତ୍ମସମୀକ୍ଷା କରିବା ଦରକାର। ନିଜେ ନିଜେ ଆତ୍ମସମୀକ୍ଷା କରିବା ଦରକାର। କାରଣ ଦଳ ତିଆରି ହେଲା ବେଳେ ଯୋଉମାନେ ଥିଲେ ସେମାନେ ଆଜି ନାହାନ୍ତି, ପ୍ରାୟ ଦଳରେ ଖୁବ କମ ବ୍ୟକ୍ତି ଅଛନ୍ତି। ତେଣୁ ସବୁ ଘଟଣାକୁ ସମସ୍ତେ ଜାଣିନାହାନ୍ତି ଯେ କୋଉ ପରିସ୍ଥିତିରେ ଆମେ ଦଳ ତିଆରି କରିଛୁ।
ପ୍ରସନ୍ନ ମହାନ୍ତି।
ବର୍ତ୍ତମାନର ନେତୃତ୍ୱ ସେ ସମ୍ପର୍କରେ ଯେହେତୁ ଅନଭିଜ୍ଞ ବହୁତ ନେତା ଅଛନ୍ତି, ତାଙ୍କ ଭିତରେ ଯେଉଁମାନେ ନଥିଲେ ସେତେବେଳେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ଆସିଛନ୍ତି, ତେଣୁ ତ୍ରୁଟି ହେବାଟା ସ୍ୱାଭାବିକ।
ଓକେ, ପ୍ରସନ୍ନ ମହାନ୍ତି, ଲାଷ୍ଟ କମେଣ୍ଟ ବିଜୟ ମହାପାତ୍ରଙ୍କର ଆପଣ ନେଇପାରିବେ।
ଯେଉଁ କଥା ଭବାନୀ ଆପଣ ପଚାରୁଥିଲେ, ଗୋଟେ ରାଜ୍ୟର ବୃହତ୍ତର ସ୍ୱାର୍ଥ ହାସଲ କରିବା ପାଇଁ ଦଳଟି ଗଠନ କରାଯାଇଥିଲା ଏବଂ ଆରମ୍ଭରୁ ବିଜୁ ଜନତା ଦଳର ଦେଖିବେ ଯେଉଁ ମ୍ୟାନିଫେଷ୍ଟୋ ଥିଲା, ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦାବି, ଏ ଦାବିଟିକୁ ବହୁତ ଦିନ ପର୍ଯ୍ୟନ୍ତ ବିଜେଡି ଦୋହରେଇକି ଆସିଲା। 9 ବର୍ଷ କାଳ ଏମାନେ ବିଜେପି ସହିତ ରହିଲେ। ପରବର୍ତ୍ତୀ ସମୟରେ ବିଜେପି ସହିତ ଅଂଶୀଦାର ନହେଲେ ମଧ୍ୟ ଗୋଟେ ଅନୁଗତ ଦଳ ଭାବରେ ରହି ଆସିଥିଲେ। କିନ୍ତୁ ଏଇ ଲମ୍ବା ସମୟ ଭିତରେ ଓଡ଼ିଶା ପାଇଁ ଯେଉଁ ସବୁଠୁ ବଡ଼ କଥା, ବଡ଼ ପ୍ରତିଶ୍ରୁତି ଥିଲା, ତାକୁ ବିଜୁ ଜନତା ଦଳ ହାସଲ କରିବାରେ ସଫଳ ହେଇପାରିଲା ନାହିଁ। ଏ ବାବଦରେ ବିଜୟ ବାବୁଙ୍କର ମତ କ'ଣ?
ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଯେତେବେଳେ ଆମେ ରଖିଥିଲୁ, ସେ ପ୍ରସଙ୍ଗଟିକୁ ଯାହା ପ୍ରସଙ୍ଗ କହୁଛନ୍ତି ସେଟା ଠିକ କଥା। ଆମର ସେତେବେଳେ ସେ ମୁଖ୍ୟ ଦାବି ଥିଲା, ସେଟା ମୁଖ୍ୟ ପ୍ରସଙ୍ଗ ଥିଲା। ତାକୁ ପରବର୍ତ୍ତୀ ସମୟରେ ଗ୍ରହଣ କରାଯାଇ ପାରିଲାନି ବା ସେଥିପାଇଁ ସେତିକି ଦାବି କେନ୍ଦ୍ର ସ୍ତରରେ ଉପସ୍ଥାପନ ହେଇପାରିଲା ନାହିଁ, ଯେଉଁଥିପାଇଁ ସେ ଦାବିଟି ପୂରଣ ହେଇପାରିଲାନି।
ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆଜିକାର ଦିନରେ ଯଦି ଟିଡିପି କଥା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଟିଡିପିର ସମ୍ବିଧାନରୁ ଆପଣ ଅନେକ ଅଂଶରେ ବିଜୁ ଜନତା ଦଳର ସମ୍ବିଧାନକୁ ଆଣିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଟିଡିପି ହେଉ ବା ଯେଉଁ ଯେଉଁ ଛୋଟ ଛୋଟ ଆଞ୍ଚଳିକ ଦଳ, ସେମାନେ ଯେତେବେଳେ ସରକାର ସହିତ ରହିକରି ଗୋଟେ ବାର୍ଗେନିଂ କରିବା ସ୍ଥିତିରେ ଅଛନ୍ତି ଏବଂ ରାଜ୍ୟର କିଛି କିଛି ସ୍ୱାର୍ଥ ହାସଲ କରିବାରେ ମଧ୍ୟ ସେମାନେ ସେଇ କଳା ନୈପୁଣ୍ୟଟି ଜାଣିଛନ୍ତି ବା ସେ କଳା କୌଶଳଟି ଜାଣିଛନ୍ତି, ବିଜୁ ଜନତା ଦଳ ଏ କଳା କୌଶଳଟି ଶିଖିଲା ନାହିଁ ନା ସେ କଳା କୌଶଳଟିକୁ ଆପ୍ଲାଏ କଲା ନାହିଁ, ପ୍ରୟୋଗ କଲା ନାହିଁ?
ବିଜୁ ଜନତା ଦଳ ତାପରେ କଣ ଘଟଣା ହେଲା ମୁଁ ଜାଣିନି, କାରଣ ମୁଁ ତ ରହିଲିନି ତ ପ୍ରକୃତରେ ଜାଣିନି। କିନ୍ତୁ ଯୋଉ ଯୋଉ ଦାବି ଗୁଡ଼ିକ ଥିଲା, ଯୋଉଥିପାଇଁ ଦଳ ତିଆରି ହେଇଥିଲା, ତାକୁ ମୁଖ୍ୟ ଏଜେଣ୍ଡା ଭାବରେ ଗ୍ରହଣ କରି ଦଳର ଚାଲିବା ଉଚିତ ଥିଲା। କିନ୍ତୁ କଣ କଣ ପରିବର୍ତ୍ତନ ଆଣିଲେ ନିଜର ଲକ୍ଷ୍ୟ ବା ନିଜର ନୀତିରେ ବା ସମ୍ବିଧାନରେ, ସେସବୁ ସମ୍ପର୍କରେ ମୋର ଆଦୌ ଆଇଡିଆ କିଛି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ଗଠନ କରିବାରେ ଯେଉଁ ଯାହାଙ୍କର ପ୍ରମୁଖ ଭୂମିକା ଥିଲା, ସେ ଆଜି ବିଜୁ ଜନତା ଦଳର ଏଇ ଯେଉଁ ସମ୍ବିଧାନକୁ ନେଇକରି ତାଙ୍କର ମତ ରଖୁଥିଲେ। ବିଜୁ ଜନତା ଦଳ କେଉଁ ଉଦ୍ଦେଶ୍ୟରେ ଗଠନ ହୋଇଥିଲା, ଏଭଳି ଏକ ଆଞ୍ଚଳିକ ରାଜନୈତିକ ଦଳ ସେମାନେ କ'ଣ ପାଇଁ ଗଠନ କରିଥିଲେ, ସେ ତମାମ ଦିଗକୁ ନେଇକରି ଆମ ସହିତ ଆଲୋଚନା କରୁଥିଲେ।